ପ୍ରଥମେ ଇଙ୍ଗିତରୁ ବଚସା, ପରେ ମୁହାଁମୁହିଁ। ମହଙ୍ଗା ପଡ଼ିଛି ପଡ଼ିଆ ଭିତର ଓ ବାହାରର ନିନ୍ଦିତ ଆଚରଣ। କୋହଲି ଓ ଗମ୍ଭୀରକୁ ବଡ଼ ଦଣ୍ଡ, ନବୀନ ଉଲ ହକକୁ ବି ମୋଟା ଫାଇନ୍। ଖେଳକୁ ନେଇ ଯେତିକି ଚର୍ଚ୍ଚା ହେଲାନି, ତାଠୁ ବଳିଗଲା ମ୍ୟାଚ୍ ପରେ ପଡ଼ିଆ ମଝିର ଦୁଃଖଦାୟକ ଆଚରଣ। ତାରକା ଖେଳାଳି ନିଜ ଆଚରଣକୁ ନିୟନ୍ତ୍ରଣ ରଖିପାରିଲେ ନାହିଁ ତ ତିଆରି ହେଲା ଏକ ନିକୃଷ୍ଟ ଉଦାହରଣ। ସୋଶାଲ ମିଡିଆରେ କଡ଼ା ସମାଲୋଚନା ହେଲା। ଶେଷରେ ଆଇପିଏଲ୍ କର୍ତ୍ତୃପକ୍ଷ ବଡ଼ ଦଣ୍ଡ ବି ଦେଲେ। ସୋମବାର ଲକ୍ଷ୍ନୌକୁ ଏକ ଛୋଟିଆ ଟାର୍ଗେଟ ଦେଇ ମ୍ୟାଚ୍ ଜିତିଥିଲା ବେଙ୍ଗାଲୁରୁ। ବିଜୟ ପଛରେ ଆରସିବି ବୋଲରଙ୍କ ପ୍ରମୁଖ ଭୂମିକା ଥିଲା। କିନ୍ତୁ ମ୍ୟାଚ୍ ପରେ ଏହାକୁ ନେଇ ଯେତିକି ଚର୍ଚ୍ଚା ହେବା କଥା ତାହା ହେଲା ନାହିଁ। କାରଣ ମ୍ୟାଚ୍ ପରେ ପରେ ବିରାଟ କୋହଲି ଓ ଲକ୍ଷ୍ନୌ ମେଣ୍ଟର ଗୌତମ ଗମ୍ଭୀରଙ୍କ ବଚସା ଓ ମୁହାଁମୁହିଁକୁ ନେଇ ତମାମ ଚର୍ଚ୍ଚା ଚାଲିଲା। ଏହି କୋହଲି ଗମ୍ଭୀର କଳିର ମୂଳଦୁଆଟି ପଡ଼ିଥିଲା ମ୍ୟାଚ୍ ସରିବାର ପ୍ରାୟ 3-4 ଓଭର ପୂର୍ବରୁ। କ୍ରିଜ୍ରେ ଅମିତ ମିଶ୍ରଙ୍କ ସହ ଥିଲେ ଆଫଗାନ ଦ୍ରୁତ ବୋଲର ନବୀନ ଉଲ ହକ୍। ନବୀନ ଦୁଇଟି ଚୌକା ମାରିବା ପରେ କୌଣସି କଥାକୁ ନେଇ କୋହଲି ଓ ତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏପରିକି କୋହଲି ତାଙ୍କ ଜୋତାର ଧୂଳିକୁ ନବୀନଙ୍କୁ ଦେଖାଇ ଇଙ୍ଗିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିଠାରୁ ହକ୍ ଓ କୋହଲିଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ପରେ ଅମ୍ପାୟାର ଏହି ଉଭୟଙ୍କୁ ନିବୃତ୍ତ କରିଥିଲେ ହେଁ କଥା ସେତିକିରେ ସରିନଥିଲା। ମ୍ୟାଚ୍ ସରିବା ପରେ ଦୁଇ ଦଳ ପରସ୍ପର ସହ ହାତ ମିଳାଉଥିବା ବେଳେ ନବୀନ ଉଲ୍ ହକ୍ ଓ କୋହଲିଙ୍କ ମଧ୍ୟରେ ପୁଣି କିଛି ଉତ୍ତେଜନାପୂର୍ଣ୍ଣ କଥା ହୋଇଥିଲା। ଏପରିକି କୋହଲିଙ୍କ ହାତକୁ ନବୀନ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ପରେ ଲକ୍ଷ୍ନୌ ଓପନର କାଏଲ ମାୟର୍ସ କୋହଲିଙ୍କ ପାଖକୁ ଆସି କିଛି କହୁଥିବା ବେଳେ ଗମ୍ଭୀର ଆସି କାଏଲକୁ ନେଇଯାଇଥିଲେ। କେଏଲ ରାହୁଲ ସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହଠାତ୍ ଗୌତମ ଗମ୍ଭୀର ଓ କୋହଲିଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଗଲା। କେଏଲ ରାହୁଲ, ଅମିତ ମିଶ୍ରା ଓ ଅନ୍ୟମାନେ ସେମାନଙ୍କୁ ସେଥିରୁ ଦୂରେଇ ନେଇଥିଲେ। ତେବେ ଷ୍ଟାଡିୟମ ମଝିରେ ବିରାଟ କୋହଲି, ନବୀନ ଉଲ ହକ୍ ଓ ଗୌତମ ଗମ୍ଭୀରଙ୍କ ଏଭଳି ଆଚରଣ ଆୟୋଜକଙ୍କୁ କ୍ଷୁବ୍ଧ କରିଛି। ସମସ୍ତେ ଆଇପିଏଲ୍ ଆଚରଣ ନିୟମ ଉଲ୍ଲଂଘନ କରିଥିବାରୁ ଏନେଇ କାର୍ଯ୍ୟାନୁଷ୍ଠାନ ବି ହୋଇଛି। କୋହଲି ଓ ଗମ୍ଭୀରଙ୍କ 100% ମ୍ୟାଚ୍ ଫି କାଟି ଦିଆଯାଇଛି। ସେହିପରି ନବୀନ ଉଲ ହକଙ୍କର 50% ମ୍ୟାଚ୍ ଫି କାଟି ଦିଆଯାଇଛି। ସେପଟେ ସୋଶାଲ ମିଡିଆରେ ବି ଏପରି ଆଚରଣକୁ ନେଇ କଡ଼ା ସମାଲୋଚନା କରାଯାଉଛି। Report, rising Odisha.